ବାପା ମାଙ୍କୁ କାନ୍ଧରେ ବସାଇ ତୀର୍ଥ ଭ୍ରମଣ କରାଇଥିଲେ ଶ୍ରବଣ କୁମାର। ପିତୃମାତୃ ଭକ୍ତଙ୍କ ବିଷୟରେ ଆଲୋଚନା ହେଲା ବେଳେ ଶ୍ରବଣ କୁମାର ହିଁ ସର୍ବଶ୍ରେଷ୍ଠ ନିଦର୍ଶନ ଭାବେ ପରିଗଣିତ ହୁଅନ୍ତି। ତେବେ ଆଜି ବି ବଞ୍ଚି ରହିଛି ଏହି ଆଦର୍ଶର ଉଦାହରଣ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଭାବୁଥିବେ ଏଠି କ'ଣ ପୂଜା ପାଠ କିମ୍ବା ଉତ୍ସବ ଚାଲିଛି। ହଁ, ଏଠି ଚାଲିଛି ଗୀତା ନାମ ଯଜ୍ଞ। ଆଉ ନିଜ ବାପା ମାଙ୍କ ଆତ୍ମାର ସଦ୍ଗତି ପାଇଁ ଦୀର୍ଘ 9 ବର୍ଷ ହେବ ଏହା କରୁଛନ୍ତି ଜଣେ ପୁଅ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ପଞ୍ଚାୟତର ମନ୍ଦରଧର ନାୟକ କରୁଛନ୍ତି ଏଭଳି କାର୍ଯ୍ୟକ୍ରମର ଆୟୋଜନ। ମନ୍ଦର କିନ୍ତୁ ବାପା ମାଙ୍କ ସ୍ମୃତିକୁ ମନେ ପକାଇବାକୁ ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ 9 ବର୍ଷ ହେଲା ଏଭଳି ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିଚାଲିଛନ୍ତି।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ବାପା ମାଆଙ୍କର ମୁଁ ଶ୍ରାଦ୍ଧ କ୍ରିୟା କରୁଛି। ଦିନରେ ଭାଗବତ ଗୀତା ଯଜ୍ଞ କରୁଛି, ରାତିରେ ମଧ୍ୟ ସଂକୀର୍ତ୍ତନ ମାତୃମଣ୍ଡଳୀ କରୁଛି। ମୋ ସପରିବାର ମିଶି କରୁଛୁ ଏବଂ ଧର୍ମ ପ୍ରତି 9 ବର୍ଷ ହେଲା କଲୁଣୁ।
ମନ୍ଦରଙ୍କ ମା ଶ୍ରୀମତୀ ବଦନୀ ନାୟକ 2013 ମସିହାରେ ଓ ବାପା ଲୋକନାଥ ନାୟକ 2015 ମସିହାରେ ଇହଧାମ ତ୍ୟାଗ କରିଛନ୍ତି। ବାପା ମାଙ୍କ ମୃତ୍ୟୁ ପରଠାରୁ ମନ୍ଦର ବାପା ମାଙ୍କ ସ୍ମୃତିରେ ଘରର ଦ୍ୱାର ପାଖରେ ସେମାନଙ୍କ ପ୍ରତିମୂର୍ତ୍ତି ତିଆରି କରି ପ୍ରତ୍ୟେକ ଦିନ ପୂଜା କରନ୍ତି। ପ୍ରତ୍ୟେକ ଶ୍ରାଦ୍ଧ ଦିବସରେ ସକାଳୁ ପିଣ୍ଡଦାନ କର୍ମ କରି ଗୀତା ଯଜ୍ଞ କରନ୍ତି ଓ ସନ୍ଧ୍ୟାରେ ମାତୃମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ କରନ୍ତି। ଏଥିରେ ତାଙ୍କର ସ୍ତ୍ରୀ ଗୀତାଞ୍ଜଳି ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
ଶାଶୁ ଶ୍ୱଶୁରଙ୍କର ସ୍ମୃତିକୁ ସ୍ମରଣ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରୁଅଛୁ।
ସାମ୍ପ୍ରତିକ ସମୟରେ ନିଜ ବୁଢ଼ା ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପ୍ରଥା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଉ ଠିକ୍ ଏଭଳି ସମୟରେ ଏକ ନିଆରା ମାନସିକତାରେ ଏଭଳି କାର୍ଯ୍ୟ କରି ଆମ ସମସ୍ତଙ୍କ ପାଇଁ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଉଦାହରଣ ସାଜିଛନ୍ତି ଏହି ବନ୍ଧୁ ଜଣକ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ।